ଆଜ୍ଞା, ମମିତା ମେହେରକୁ ନ୍ୟାୟ ଦେବା ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଆର୍ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଆଉ ଆମକୁ ସମସ୍ତେ ସହଯୋଗ କରୁଛନ୍। ପ୍ରତିପକ୍ଷ କହିଲେ କେମିତି ସହଯୋଗ କରିବ ଆଜ୍ଞା? ସେ ଯାହା ବି ପଚାରିଲେ, ମୁଁ ଯାହା ଏ ବିଷୟରେ ଜାଣିଥିଲି ତାହା ମୁଁ ଭଲ ରିପ୍ଲାଏ ଦେଇଛି। ମୋର ବିଶ୍ୱାସ ଅଛି ବିଚାରପତି ଉପରେ କି ସରକାରଙ୍କ ଉପରେ, ମମିତା ମେହେର ନିଶ୍ଚିତ ଭାବରେ ନ୍ୟାୟ ପାଇବ। ଆମେ ପୀଡ଼ିତ ପରିବାର, ଆମେ ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ତ୍ୱରିତ ବେଗରେ ହେବ। ଆମର ଦୃଢ଼ ବିଶ୍ୱାସ ଅଛି ତ୍ୱରିତ ବେଗରେ ହେବ ଏବଂ ଠିକ୍ ଟାଇମ୍ରେ ସରିବ। ଆମେ ଉଚିତ ନ୍ୟାୟ ପାଇବୁ, ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। କାରଣ ଆକ୍ଚୁଆଲି ଆଜ୍ଞା, ଆପଣ ଜାଣିଥିବେ, ସେ କିଛି ଦିନ ତଳେ ତାଙ୍କର ଦେହ ଅସୁସ୍ଥ ହେଲା, ହାର୍ଟ ଆଟାକ୍ ହେଲା। ତାଙ୍କୁ ବଲାଙ୍ଗୀର ଆଡ଼ମିସନ୍ ବି କରାଯାଇଥିଲା, ବାଇ ସର୍ଜରୀ କରାହେଇଛି। ତାଙ୍କୁ ଡକ୍ଟର ଷ୍ଟେଟ୍ କହିଦେଇଛନ୍ତି କି ମାନେ ଇଏ ବେଡ଼୍ ରେଷ୍ଟ ପାଇଁ। ନାଇଁ, ମା ବି ଦେଖରେଖ କରିବା ପାଇଁ ଏକୁଟିଆ, ଆଉ କେହି ନାହାନ୍ତି ଘରେ। ଆଜି ମୁଁ ଆସିଥିଲି ଆଉ ମମିତାର ଭାଇ ବଣ୍ଟି ଆସିଥିଲା ଆଜ୍ଞା। ହଁ, ସେ ଆସିବେ, ଟିକେ ଦେହ ସୁସ୍ଥ ହେଲେ ଆସିବେ। କେଉଁ ଡେଟ୍ ଗୋଟେ ଦେଖିକିରି ଦେବେ ସେ ଭଲ ଥିଲା ପରେ ଆଉ।
ଆରମ୍ଭ ହେଲା ଆଜି। PW 1, PW 2। PW 2 ଯେ ବଣ୍ଟି ମେହେର ଇନଫର୍ମେଣ୍ଟ, ଯେ FIR ଦେଇଥିଲା, ତାର ଏଭିଡେନ୍ସଟା ଇନକନକ୍ଲୁସିଭ୍ ଅଛି। ଫର୍ଦର କ୍ରସ୍ ଏକ୍ଜାମିନେସନ୍ ପାଇଁ କାଲି ରହିଲା। ଆଉ ଜଣେ ତାର କଜିନ୍ ବ୍ରଦର, ତାର PW 1 ହିସାବରେ ତାର ଏଭିଡେନ୍ସଟା ଆଜି କନକ୍ଲୁଡ଼ ହେଇଛି। ଡେଟ୍ ତ କହିବା ମୁସ୍କିଲ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ତାକୁ ସାରିବୁ। ଆଉ ଯେହେତୁ ସାକ୍ଷୀ ସଂଖ୍ୟା ଅଧିକ ଅଛନ୍ତି, କିଛି ତ ସମୟ ଲାଗିବ। ତଥାପି କିଛି କେସ୍ ପ୍ରୋଗ୍ରେସ୍ କଲା ପରେ, ତାପରେ ଆମେ ମେଟେରିଆଲ ୱିଟନେସ୍ ସରିଲା ପରେ ଯଦି ଦରକାର ନ ପଡ଼ିବ, ତାହେଲେ ଆମେ ବାକି ସାକ୍ଷ୍ୟ ଗୁଡ଼ାକୁ ଡିକ୍ଲାଇନ୍ କରିଦେବୁ। I witness ଥିଲେ ଯେ କେସ୍ ହେଇପାରିବ ସେଟା ତ ମାନେ ନାହିଁ। ଆଇନ ଅନୁସାରେ ଡାଇରେକ୍ଟ ଏଭିଡେନ୍ସରେ ବି କେସ୍ ହୁଏ, ସାର୍କମଟେନ୍ସିଆଲ ଏଭିଡେନ୍ସରେ ବି କେସ୍ ହୁଏ। This is a case based on circumstantial evidence only, and there are strong circumstantial evidence, so we are hopeful. ମମିତାର ବାପା କିଛି ଦିନ ତଳେ କାର୍ଡ଼ିଆକ୍ ସର୍ଜରୀ ତାଙ୍କ ରାୟପୁରରେ ହେଇଛି ଏବଂ ଯେହେତୁ ଡାକ୍ତର ତାଙ୍କୁ ଆଡ଼ଭାଇସ୍ କରିଛନ୍ତି ବେଡ଼୍ ରେଷ୍ଟ ପାଇଁ, ସେଥିପାଇଁ ସେ ଆସିପାରିନାହାନ୍ତି। ଆଉ ତାଙ୍କର ମା ତାଙ୍କର ଯତ୍ନ ନେଉଛନ୍ତି। ସେ ଆଉ ଥରେ ସମନ ହେବ କୋର୍ଟରୁ।
ଆଜି ଦୁଇଟା ସାକ୍ଷୀ ହେଇଛନ୍ତି। ଗୋଟେ ସାକ୍ଷୀ ଖୋଲା କଲା, ଆଉ ଗୋଟେ ସାକ୍ଷୀ ଅଧା ହେଇକି ଅଛି। ଆଉ ଆଜି ଉମେଶ ମେହେର, ତାର ମମିତାର ଗୋଟେ କଜିନ୍ ଭାଇ, ତାର ସମ୍ପର୍କୀୟ ଭାଇ ଆଉ ତା ନିଜ ଭାଇ ଅଧା ହେଇକି ରହିଛି। ଆଉ ଶୁଣନ୍ତୁ, ଏଟା କୋର୍ଟରେ ଇଜାତ ସରିନି, ତା ବାବଦରେ କହିବାଟା ଠିକ୍ ହେବନି। କାହିଁକି, ଯେହେତୁ କୋର୍ଟରେ ଗୋଟେ ଜିନିଷ ବିଚାରାଧୀନ ଅଛି, ସେ ଜିନିଷଟା କହିବାଟା କୋର୍ଟ ନିଜେ। ଏଇ ସାକ୍ଷୀଟା ଯେଉଁଟା ଅଧା ଅଛି, ଯେ ରିପୋର୍ଟ କାଲି ଏତଲା କାଲି ତାରଟା କାଲି ସରିବ, ତାପରେ ଆଉ ଜଣେ ସାକ୍ଷୀ ଦେବେ। 169 ଜଣ ସରକାରୀ ଓକିଲ କେତେ ନେଉଛନ୍ତି, କେତେ କାଟିବେ, ତାଙ୍କ ଉପରେ ଡିପେଣ୍ଡ କରୁଛି।
ଦେଖନ୍ତୁ, ମମିତା ମେହେର କେସ୍ର ଟ୍ରାଏଲ୍ ଏବେ ଷ୍ଟାର୍ଟ ହେଇଛି। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ମୁଁ ବେଶୀ କିଛି କହିପାରିବିନି, କିନ୍ତୁ ଟ୍ରାଏଲ୍ର ମନିଟରିଂ ଆଣ୍ଡ ସବୁ ଦେଖିବା ପାଇଁ ମୁଁ ଆସିଛି। ନାଇଁ, ଓଭରଅଲ୍ ସୁପରଭିଜନ ପାଇଁ ମୁଁ ଆସିଛି। ଦେଖନ୍ତୁ, ମ୍ୟାଟର ସବଜୁଡ଼ିସ୍ ମ୍ୟାଟର ଉପରେ ମୁଁ ବେଶୀ କିଛି କହିବିନି।